ଜୟ ଜଗନ୍ନାଥ। ମିଲିଦିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ମୁଁ ବି ବହୁତ ବହୁତ ବିନ୍ଦାସରେ ଅଛି। ତ ଆଜି ଯେହେତୁ ଗୋଟେ ସ୍ପେଶାଲ ଜିନିଷ, ତ ଚାଲ କ'ଣ କରିବା ଦେଖିବା। ତମ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମୋ ଭାଇ ଆଜି କ'ଣ ନେଇକି ଆସିଲେ, ଯେହେତୁ ଆଜି ରବିବାର, ତ କ'ଣ ଆଜି ଆମ ଘରେ ସ୍ପେଶାଲ ହେଉଛି, ଚାଲନ୍ତୁ ତୁରନ୍ତ ଦେଖିବା। ମୋ ବୋଉ କ'ଣ କରୁଛନ୍ତି ଦେଖିବା। କ'ଣ ଏଇଟା? କ'ଣ ଲୋ? ମହୁରାଳି ମାଛ। ମୋ ବୋଉ କେଳଉଛନ୍ତି ମହୁରାଳି ମାଛ। ନା ବୋଉ, ଏଇଟା ମହୁରାଳି ନା? ଏଟା ଦେଶୀ ମହୁରାଳି ନା ନୁଣି ମହୁରାଳି? ଦେଶୀ। ଏଇଟା ହେଲା ଦେଶୀ ମହୁରାଳି। ଏଠି ବି ଭଲ ମହୁରାଳି ମିଳେ। ଏଟା ଗାଁରେ କଣ ହେଇଛି ନା? ତ ତାପରେ ଦେଖିବା, ମୋ ଭାଇ ଗୋଟେ ଅଣ୍ଡା ଆଣିଛନ୍ତି ଆଜି ମୋ ଭାଉଜ ନାଗି ସିଝିକି ଖାଇବେ। କେତେ ଛୋଟ ଦେଖନ୍ତୁ, ପୁରା ଗିଲିରେ ଅଣ୍ଡା। ତ ଆଜି ଆଣିଛନ୍ତି ଆମ ଭାଇ, କ'ଣ ଆଣିଛନ୍ତି ଦେଖିବା। ଆଜି ଚିକେନରେ ବି ଆଜି ଗୋଟେ ଅଣ୍ଡା ଆସିଛି। ଚିକେନରେ ବି ଅଣ୍ଡା। ତ ଦୁଇ ପ୍ରକାର ଚିକେନ ଅଛି, ଗୋଟେ ଦେଶୀ ଚିକେନ ଆଉ ବ୍ରଏଲର ଚିକେନ। ବ୍ରଏଲରର ଲେଗ୍ ପିସ୍ ଆସିଛି, ଲେଗ୍ ପିସ୍ ଆସିଛି। ତ ଆମେ ଏବେ ଦେଶୀ କୁକୁଡ଼ାକୁ ଏଇନା ନେଇ ନେବା, ବର୍ତ୍ତମାନ ଧୁଆ ଧୁଇ କରିବା। ଦେଶୀ ଚିକେନ ଫେର ବ୍ରଏଲର ନେବା। ବ୍ରଏଲର ବହୁତ କମ୍ ଆସିଛି, କାହିଁକିନା ମୋ ସ୍ୱାମୀ ଦେଶୀ କୁକୁଡ଼ା ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ବ୍ରଏଲର ଆସିଛି। ମୋ ଭାଉଜ ମାଂସ ଖାଇବେନି, ସେଥିପାଇଁ ତାଙ୍କ ନାଗି ଆସିଛି ମାଛ। ବାପା, ତମେ କ'ଣ ଖାଇବ? ମାଛ ଖାଇବ ନା ଦେଶୀ କୁକୁଡ଼ା ଖାଇବ ନା ବ୍ରଏଲର ଖାଇବ? ମୂଳରୁ ହେଇନି, ପଳେଇଗଲେ। ତା ମାମୁଁ ପଳେଇଗଲା ବୁଲିତେ, ସେଇଥିପାଇଁ ମୋ ମାମାକୁ ନେଲେନି, ସେଇଥିପାଇଁ ସେ କେତେ କାନ୍ଦୁଛି। ସେ ମାଛ ହେ ଛି ଛି। ବସେଇଛି ଭାତ, ମୁଁ ପିଆଜ ରେଡି କରିଦେଇଛି, ତେଲ ଦେଇଛି, କୁକର ବସେଇଛି, ଚିକେନ, ଦେଶୀ ଚିକେନ ବସେଇଛି। ତ ବ୍ରଏଲର ଚିକେନ ମାନେ ନେଇଛି, ତାକୁ ରୋଷେଇ ହବ, ହେଇନାହିଁ। ଭାତ ବସିଛି। ତେଲ ଗରମ ହେଇଗଲାନି, ତାକୁ ଆମେ ଚିନି ଦେବା ପ୍ରଥମ, ତାପରେ ପିଆଜ ଦେବା। ତାକୁ ଚିନି ଦେଇଛି। ତ ମୁଁ ଏବେ ପୁରା ମିକ୍ସ କରିନେଇଛି ଏମିତି। ତ ଏ ତେଲ ନାଇଁ, କଲର୍ ଉଠିଲାନି। ତାପରେ ଆମେ ଦେବା ପିଆଜ। ସମସ୍ତେ ଯିବା ଆମେ ବର୍ତ୍ତମାନ ରାକ୍ଷୀ ନେଇକି ଆସିବା। ଦେଖିବା ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନର ରାକ୍ଷୀ ଅଛି। ତ ଆମେ ସମସ୍ତେ, ଦିଦି, ମୁଁ ଆଉ ମୋ ଛୁଆକି ଯାଉଛେ ରାକ୍ଷୀ ଆଣିବା ପାଇଁ। ଆମେ ରାକ୍ଷୀ ନେଇକି ଆସିବା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସିଗଲାଣି, ସମସ୍ତେ ଭାଇ ଭଉଣୀ
ଆମେ ଦୋକାନ ପହଞ୍ଚିଗଲା। ଦେଖିବା ଦୋକାନରେ କ'ଣ କ'ଣ ଡିଜାଇନ ସବୁ ଅଛି।
ଆମେ ତାପରେ ଦୋକାନ ଭିତରେ ପଶିଲା ପରେ ଜଣା ପଡ଼ିବ କ'ଣ କ'ଣ ଡିଜାଇନ ଅଛି ଆଉ କ'ଣ ନବା। ଓ ଓ ଓ। କେତେ ସାରା ରାକ୍ଷୀ।
ରାକ୍ଷୀ।